ବର୍ତ୍ତମାନ ସମୟରେ ଇଏ ଯାହା ରହିଛି ବଡ଼ ଖବର ଯେ କଂଗ୍ରେସରେ ମିଶିଛନ୍ତି ବିଜେଡିର ଶତାଧିକ ନେତା। ଇଏ ବର୍ତ୍ତମାନ ସମୟରେ ରହିଛି ବଡ଼ ଖବର। ବିଜେଡିକୁ ଇଏ ଗୋଟେ ବଡ଼ ଝଟକା ଲାଗିଛି, କାହିଁକିନା ଗତକାଲି ବିଜେଡି ଯେଭଳି ଭାବରେ ବଡ଼ ଏକ ବୈଠକ ବସାଇ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇକି ପାଗ ଭିଡୁଥିଲା। ତେବେ ଇଏ ସମୟରେ ସେ ସମୟରେ ଦଳ ଛାଡ଼ିଛନ୍ତି ବିଜେଡିର ନେତା। ଇଏ ବର୍ତ୍ତମାନ ସମୟରେ ବିଜେଡିକୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି କୁହାଯାଇପାରିବ। ତେବେ ଇଏ ଜଣେ କି ଦୁଇ ଜଣ ନୁହଁ, ଶହ ଶହ କର୍ମୀ ଛାଡ଼ିଛନ୍ତି ବିଜେଡି ଦଳ। ଇଏ ବଡ଼ ଖବର ରହିଛି। ବର୍ତ୍ତମାନ ସମୟରେ ବିଜେଡିର ଶତାଧିକ କର୍ମୀ ଦଳ ଛାଡୁଥିବା ବେଳେ ସେପଟେ ବଢୁଛି କଂଗ୍ରେସର ଦବଦବା। ଦିନକୁ ଦିନ ବିଜୁ ଜନତା ଦଳ ସ୍ଥିତି ଦୁର୍ବଳ ହେବା ପରି ମନେ ହେଉଛି। ଏପଟେ କଂଗ୍ରେସ କିନ୍ତୁ ତାର ସ୍ଥିତିକୁ ମଜବୁତ କରିବାରେ ଲାଗି ପଡ଼ିଛି। ଯଦି କହିବା, ଆଜି ସାଲେପୁର ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ିଛନ୍ତି ଏବଂ ଏମାନେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ କଂଗ୍ରେସରେ ମଧ୍ୟ ସାମିଲ ହୋଇଛନ୍ତି। ଏକ ପ୍ରକାର ଆଜି ସାଲେପୁରରେ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି। ସେଭଳି ଯଦି କହିବା, କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। କେତେଜଣ ବିଜେଡି କର୍ମୀ ମଧ୍ୟ କଂଗ୍ରେସରେ ସାମିଲ ହୋଇଛନ୍ତି, ଯାହାକି ବିଜେଡିକୁ ଇଏ ଗୋଟେ ବଡ଼ ଝଟକା ଲାଗିଛି। ଏବଂ ଏହାକୁ ଦେଖିକି ଅନୁମାନ ଏଇଆ କରାଯାଉଛି ଯେ ବେଳକୁ ବେଳ କଂଗ୍ରେସ ତାର ହାତମୁଠାକୁ ଟାଣ କରିବାରେ ବ୍ୟସ୍ତ ଅଛି। ସେପଟେ ଦଳର ଅସନ୍ତୁଷ୍ଟ ନେତା ନୂଆ ଏକ ଆଞ୍ଚଳିକ ଦଳ କରିବାକୁ ପାଗ ଭିଡୁଥିବା ବେଳେ ବିଜେଡିରେ ଏବେ ବଡ଼ ଫାଟ ସୃଷ୍ଟି ହୋଇଛି। ଏବଂ ଆଜି ସାଲେପୁରରେ ଯେଭଳି ଭାବରେ ଶତାଧିକ କର୍ମୀ ଦଳ ଛାଡ଼ିବା ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରିଛି ଏବଂ ଇଏ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଯେତେବେଳେ ସମୟରେ କାଲି ଏକ ବଡ଼ ବୈଠକ ବସିଥିଲା ଶଙ୍ଖ ଭବନରେ ଏବଂ ଶଙ୍ଖ ଭବନରେ ଯେଉଁ ଘଟଣା ସାମ୍ନାକୁ ଆସୁଥିଲା ଯେ ପାଣ୍ଡିଆନ ଥିଲେ ଏବଂ ପାଣ୍ଡିଆନ ସମସ୍ତ କର୍ମୀମାନଙ୍କୁ ଟ୍ୟୁସନ କରୁଥିଲେ, ଏବଂ ଇଏ କୋଉଠି ନା କୋଉଠି ଯେଉଁ ବିଜେଡିରେ ନେତାମାନେ ଅଛନ୍ତି, ଯେଉଁ ଅସନ୍ତୁଷ୍ଟମାନେ ଅଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କୁ ହଜମ ହେଉନି ଏବଂ ସେଇଥିପାଇଁ ବୋଧହୁଏ ଏକ ନୂଆ ଆଞ୍ଚଳିକ ଦଳ ଯୋଉଟାକି ବବି ଦାସ ଏବଂ ବିଜୟ ମହାପାତ୍ର ଏବଂ ଯିଏ ରହିଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ ଏମାନଙ୍କ ମିଳିତରେ ଯେଉଁ ଆଞ୍ଚଳିକ ଦଳ ଗଠନ କରାଯିବାର ଯେଉଁ ଆଶଙ୍କା ରହିଛି, ଯେଉଁ ବିଧିବଦ୍ଧ ଭାବରେ ଏକ ଯୋଜନା ଚାଲିଛି ଏବଂ ଇଏ ଯୋଜନା ଗୋଟେ ପ୍ରକାର ଚାଲିଥିବା ବେଳେ ଇଏ ମଧ୍ୟ ଶଙ୍ଖ ଭବନରେ ଏକ ବଡ଼ ଫାଟ ସୃଷ୍ଟି କରିବା ଭଳି ଆଲୋଚନା ହେଉଛି। ଏବଂ ତା ସହିତ ଆଜି ସାଲେପୁରରେ ଯେଉଁଭଳି ଭାବରେ ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି ଯେ ବିଜେଡିର ଶହ ଶହ କର୍ମୀ ବର୍ତ୍ତମାନ କଂଗ୍ରେସକୁ ଯାଇଛନ୍ତି ଏବଂ ଯେତେବେଳେ କଂଗ୍ରେସର ଦଳ ସୁଦୃଢ଼ ହେଉଛି ଏବଂ ସଂଗଠନ ମଜବୁତ ହେଉଛି, ଗ୍ରାଉଣ୍ଡରେ କଂଗ୍ରେସରେ ମିଶୁଛନ୍ତି, କଂଗ୍ରେସ ମଧ୍ୟ ଅନେକ ବଳ ଜୁଟାଇ ପାରୁଛି। ଇଏ କୋଉଠି ନା କୋଉଠି ଆଗାମୀ ଦିନରେ ଇଏ ସ୍ପଷ୍ଟ ଜଣାପଡୁଛି ଯେ ଶଙ୍ଖ ଦଳ ଏକଦମ ନିଶ୍ଚିହ୍ନ ହୋଇଯିବ।